ୟୁକ୍ରେନ୍ ଏବେ ବ୍ୟାକଫୁଟ୍ରେ ରହିଛି। ସେ କେବେ ବି ଯୁଦ୍ଧ ଜିତିପାରିବ ନାହିଁ। ଆମେରିକା ଯଦି ଅସ୍ତ୍ରଶସ୍ତ୍ର ଦେଇନଥାନ୍ତା, ବୋଧହୁଏ 2 ସପ୍ତାହରେ ଯୁଦ୍ଧ ଶେଷ ହୋଇଯାଇଥାନ୍ତା। କିଭ୍ ଯୁଦ୍ଧ ବନ୍ଦ କରିବା ପାଇଁ ଚାହୁଁନି, ବରଂ ତୃତୀୟ ବିଶ୍ୱଯୁଦ୍ଧ ପାଇଁ ଉସ୍କାଉଛି। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ହ୍ୱାଇଟ୍ ହାଉସ୍ରେ ଏଭଳି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଜେଲେନସ୍କି ମଧ୍ୟ ସଫା ସଫା ଶୁଣାଇ ଦେଇଛନ୍ତି, ଆମର ସୁରକ୍ଷା ପାଇଁ ଆମେ କାହା ସହ ସାଲିସ କରିବୁ ନାହୁଁ। ସହାୟତା ଓ ବୁଝାମଣା ପାଇଁ ଓଭାଲ ହାଉସ୍ରେ ବସିଥିବା ଜେଲେନସ୍କି ଖାଲି ହାତରେ ଫେରିଛନ୍ତି। ଦୁଇ ନେତାଙ୍କ ମଧ୍ୟରେ ଯୁକ୍ତିତର୍କ ଏବେ ବିଶ୍ୱରେ କମ୍ପନ ସୃଷ୍ଟି କରିଛି।
ହ୍ୱାଇଟ୍ ହାଉସ୍ରେ high drama.
Can yeah.
He's not speaking loudly. He's not speaking loudly. Your country's in big trouble.
Can
Donald ଟ୍ରମ୍ପଙ୍କ ଧମକ,
I'm very serious.
You're playing cards. You're gambling with the lives of millions of people.
I'm the president in war. You think
You're gambling with World War III.
ଜେଲେନସ୍କିଙ୍କ ଜବାବ।
you
And what you're doing is very disrespectful to the country, this country.
ନଇଁବେନି ଜେଲେନସ୍କି, ଛାଡ଼ିବେନି ଟ୍ରମ୍ପ। ଯାହା କେବେ ୟୁକ୍ରେନ୍ ଭାବିନଥିଲା, ଯାହା କେବେ ଜେଲେନସ୍କି ଭାବିନଥିଲେ, ଶୁକ୍ରବାର ହ୍ୱାଇଟ୍ ହାଉସ୍ରେ ତାହା ହେଲା। ଦୁଇ ସର୍ବୋଚ୍ଚ ନେତାଙ୍କ ମଧ୍ୟରେ କିଛି ଏଭଳି ହୋଇଥିଲା, ଯାହାକୁ ଇତିହାସ କେବେ ବି ଭୁଲିବ ନାହିଁ।
me to speak?
If you didn't have our military equipment, this war would have been over in 2 weeks, okay?
In 3 days, I heard it from Putin. In 3 days.
ଆଗକୁ କ୍ଷୁବ୍ଧ ହୋଇ ଟ୍ରମ୍ପ କହିଥିଲେ, ଆପଣ ଏବେ ବ୍ୟାକଫୁଟ୍ରେ ଅଛନ୍ତି, ଆପଣ ଯୁଦ୍ଧ ଜିତିପାରିବେ ନାହିଁ। ସଙ୍ଗେ ସଙ୍ଗେ କାଉଣ୍ଟର କରି ଜେଲେନସ୍କି କହିଥିଲେ, ଆମେ ଏବେ ଆମ ଦେଶରେ ମଜବୁତ ଭାବେ ଛିଡ଼ା ହୋଇଛୁ, ନିଜ ଅଞ୍ଚଳର ସୁରକ୍ଷା ପାଇଁ କାହା ସହ ସାଲିସ କରାଯିବ ନାହିଁ।
Your country is in big trouble.
I know.
You're not winning.
I know.
You're not winning this. You have a damn good chance of coming out okay because of us.
We are staying, Mr. President, we are staying in our country, staying strong from the very beginning of the war. We've been alone.
ଆଲୋଚନା ଏଭଳି ରୂପ ନେଇଥିଲା, ଯାହା ଦେଖି ଉପସ୍ଥିତ ଅଧିକାରୀ ଓ ସାମ୍ବାଦିକ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ୟୁକ୍ରେନ୍ ରାଷ୍ଟ୍ରପତି କହିଥିଲେ, 2019ରେ ଅସ୍ତ୍ରବିରତି ଚୁକ୍ତି କରିଥିଲୁ, ସେ ଚୁକ୍ତି ଭଙ୍ଗ କରି ଆମ ଲୋକଙ୍କୁ ମାରିଲେ, ଏହା କେଉଁଭଳି ଡିପ୍ଲୋମାସି? ଏହାପରେ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ କହିଥିଲେ, ଆମେ ତୁମ ଦେଶକୁ ବଞ୍ଚାଇବାକୁ ଚାହୁଁଛୁ।
During 2014 till 2022, and we signed with him, me, like a new president. In 2019, I signed with him the deal. Yes, but after that, he broken this ceasefire. He killed our people and he didn't exchange prisoners. We signed the exchange of prisoners, but he didn't do it. What kind of diplomacy, JD, you are speaking about? What do you mean?
I'm talking about the kind of diplomacy that's going to end the destruction of your country.
Yes.
ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ଉଦ୍ଦେଶ୍ୟରେ ଜେଲେନସ୍କି କହିଥିଲେ, କ'ଣ ଆପଣ ଜୋରରେ କହିଲେ ତାହା ଠିକ୍ ହୋଇଯିବ? ଜବାବରେ ଟ୍ରମ୍ପ କହିଥିଲେ, ସେ ଜୋରରେ କଥା ହେଉନାହାନ୍ତି।
You think that if you will speak very loudly about the war, you can...
He's not speaking loudly. He's not speaking loudly.
Yeah.
ଯୁକ୍ତିତର୍କ ଏଭଳି ସ୍ତରରେ ପହଞ୍ଚିଥିଲା, ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ଅଧାରେ ଅଟକିଥିଲା। କିଛି ଦେଶ ଆମେରିକାର ସମର୍ଥନ କରୁଥିବା ବେଳେ ୟୁକ୍ରେନକୁ France, Spain, Norway, Netherland, Ireland, Sweden ଭଳି ଦେଶ ସମର୍ଥନ ଦେଇଛନ୍ତି। ଆଉ ଯୁଦ୍ଧ ବନ୍ଦ କରିବା ପାଇଁ ଟ୍ରମ୍ପ ଯେଉଁ ପ୍ରୟାସ କରୁଥିଲେ, ସେଥିରେ ବ୍ରେକ୍ ଲାଗିଛି। ଯଦି ଏଭଳି ସ୍ଥିତି ଲାଗି ରୁହେ, ତେବେ ଯୁଦ୍ଧ ଏତେ ଶୀଘ୍ର ସରିବ ନାହିଁ। ଆଉ ଯଦି ନାଟୋ ସହ ଅନ୍ୟ କିଛି ଦେଶ ୟୁକ୍ରେନକୁ ସମର୍ଥନ କରିବେ, ତେବେ ଏହା ତୃତୀୟ ବିଶ୍ୱଯୁଦ୍ଧକୁ ଇନ୍ଧନ ଯୋଗାଇବ। Bureau report, News 18 Odia.